ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଇଏ ଖବର ଆସି ପହଞ୍ଚୁଛି। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଶର୍ମିଷ୍ଠା ରାଉତ, ୱେବ୍ ଚ୍ୟାନେଲ ମାଲିକାଣୀ, ଯାହାଙ୍କୁ ଦୀର୍ଘ ଦିନ ଧରି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଖୋଜୁଥିଲା। ଶେଷରେ ଶର୍ମିଷ୍ଠା ଗିରଫ ହୋଇଛନ୍ତି। ଚାରିଆଡୁ ଚାପ ମଧ୍ୟ ପଡୁଥିଲା, ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା, କିନ୍ତୁ ଶେଷରେ ଶର୍ମିଷ୍ଠା ଗିରଫ ହୋଇଛନ୍ତି। ଗିରଫ ହୋଇଛନ୍ତି ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ୱେବ୍ ଚ୍ୟାନେଲର ମାଲିକାଣୀ, ଯାହାଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ଖୋଜୁଥିଲା, ଏବଂ ଝୁନା ଭୋଇ ତାଙ୍କର ସହଯୋଗୀ ଶର୍ମିଷ୍ଠାଙ୍କର, ସିଏ ମଧ୍ୟ ଗିରଫ ହୋଇଛନ୍ତି। କାରଣ ଇଏ ଦୁଇ ଜଣଙ୍କୁ ପୋଲିସ ଦୀର୍ଘଦିନ ହେବ ଖୋଜୁଥିଲା, ଏମାନେ ରାଜ୍ୟ ବାହାରକୁ ଚାଲି ଯାଇଥାଇ ପାରନ୍ତି ବୋଲି ମଧ୍ୟ ଏ ଦିଗରେ ତଦନ୍ତ ହେଉଥିଲା। ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଥିଲା ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ମଧ୍ୟ ଗିରଫ ହୋଇଛନ୍ତି। ଶର୍ମିଷ୍ଠା।